ଦର୍ଶକ ବନ୍ଧୁ, ଏ ଦୁନିଆରେ ମା ଠାରୁ ବଡ଼ ଆଉ କେହି ନାହିଁ। ଏ ଦୁନିଆରେ ସବୁଠାରୁ ଛୋଟ ଶବ୍ଦ ହେଉଛି ମା। ଆମେ କେଉଁଠି ପଡ଼ିଗଲେ, ଆମେ କେଉଁଠି ଝୁଣ୍ଟି ପଡ଼ିଲେ, ସବୁବେଳେ ଅଚାନକ ପାଟିରୁ ବାହାରି ପଡ଼େ ମା। ସେଇ ମା ଆମକୁ 10 ମାସ 10 ଦିନ ଗର୍ଭରେ ରଖି କେତେ ଦୁଃଖ କଷ୍ଟ ସହିଛି। ହେଲେ ଆଜି ସେଇ ମା ପ୍ରତି ଏତେ ଅତ୍ୟାଚାର କାହିଁକି? ସେଇ ମାଆର ବୟସ ହୋଇଗଲେ ପୁଅ ତାକୁ ଅଳିଆ ଭାବି ଘରୁ କାଢ଼ି ଦେଉଛି। ମାଆର ମମତା କ'ଣ ପୁଅମାନେ ବୁଝିପାରନ୍ତିନି? ଆଜି କେତେ ମା ରାସ୍ତାଘାଟରେ ଅସହାୟ ହୋଇ ବୁଲୁଛନ୍ତି। ପୁଅ ଡକ୍ଟର, ଇଞ୍ଜିନିୟର, ହେଲେ ମା ରାସ୍ତାଘାଟରେ ବୁଲି ଭିକ୍ଷା କରୁଛି। ମାଆମାନେ ପୁଅର ଖଣ୍ଡିଏ ଚାକିରି ପାଇଁ କେତେ ମାନସିକ, କେତେ କ'ଣ କରିଛନ୍ତି, ହେଲେ ପୁଅମାନେ ତା'ର ଫଳାଫଳ ଏଇଆ ହିଁ ଦେଉଛନ୍ତି। ପୁଅମାନେ ବିବାହ ପରେ ନିଜ ସ୍ତ୍ରୀ କଥାରେ ପଡ଼ି ମାଆମାନଙ୍କୁ ହତାଦର କରୁଛନ୍ତି। ମୋର ପ୍ରିୟ ଭାଇମାନେ, ଦୟାକରି ଏମିତି କେବେ ବି କରନ୍ତୁ ନାହିଁ। ମା ଠାରୁ ବଡ଼ ଆଉ ଏ ଦୁନିଆରେ କେହି ବି ନାହିଁ। ମା ହେଉଛି ମମତାମୟୀ, ତାକୁ ଏମିତି କେବେ ଅତ୍ୟାଚାର କର ନାହିଁ। ଯେଉଁ ପୁଅମାନେ ଏମିତି କରୁଛନ୍ତି, ତାଙ୍କ ଉପରେ ତାଙ୍କ ମାଆଙ୍କର ଆଖି ଲୁହ ପଡ଼ିବ, ଯାହାଦ୍ୱାରା ସିଏ କେବେ ବି ଭଲରେ ରହିପାରିବେନି। ମାଆଙ୍କୁ ହତାଦର କରୁଥିବା ଭାଇମାନେ, ମାଆଙ୍କ ପ୍ରତି ଟିକେ ଦୟା କର। ସ୍ୱୟଂ ଭଗବାନ ତୁମକୁ ଭଲରେ ରଖିବେ। ଦର୍ଶକ ବନ୍ଧୁ, ଏହି କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରନ୍ତୁ ମା।